ଆଜି ଧନୁ ରାଶି ଧନୁ ଲଗ୍ନ ବିଷୟରେ କହୁଛି। ଧନୁ ଲଗ୍ନର ବ୍ୟକ୍ତିମାନେ ବା ରାଶି ବି ହୁଅନ୍ତୁ, ଆପଣ କୌଣସି କଥାକୁ ଭାବନ୍ତି ଯେ ଏତେ କ୍ରିଟିକାଲ ନୁହେଁ, ସବୁ ଇଜି, ଆମେ ଗୋଟେ କଥାକୁ ଇଜିରେ ଆମେ କରିପାରିବା, ଯେଉଁଟା ସହଜରେ ହେବ ଏତେ କ୍ରିଟିକାଲ କାହିଁକି ନେବା। ସେଥିପାଇଁ କି ବହୁତ ପ୍ରାକ୍ଟିକାଲ ଥାଆନ୍ତି, ତାଙ୍କର ଭିତର ପ୍ରାକ୍ଟିକାଲ ଥାଏ, ବାହାର ଥାଏ, ଇମୋସନ୍ ବହୁତ କମ୍ ଥାଏ। ସେ ଲାଗନ୍ତି ବହୁତ ଇମୋସନ୍, ବହୁତ ସୁନ୍ଦର କଥାବାର୍ତ୍ତା କରନ୍ତି, ସପୋର୍ଟ ଦିଅନ୍ତି, ହେଲ୍ପ ବି କରନ୍ତି, କିନ୍ତୁ ଆକ୍ଚୁଆଲି ସେମାନଙ୍କ ଏକଦମ କୋର୍ ଅଫ୍ ହାର୍ଟରେ ନଥାଏ ସବୁ ଗୁଡ଼ାକ। କାରଣ ସେ ନିଜ ଉପରେ କନଫିଡେନ୍ସ, ଓଭର କନଫିଡେନ୍ସ ଥାଏ, ଆଉ ନିଜେ କାମ ସବୁ କରିପାରିବେ ଭାବନ୍ତି। ଏଣୁ ଇମୋସନ୍ ହେଇକି ଟାଇମ୍ କାହିଁକି ୱେଷ୍ଟ କରିବେ। ଆଉ ଗୋଟେ କ'ଣ କରନ୍ତି, ଲାଇଫ୍ରେ ଦୁଇଟା ବଡ଼ ମିଷ୍ଟେକ୍ କରନ୍ତି। ଗୋଟେ କିଛି ଏତେ ବଡ଼ କରନ୍ତି, ସେ ମିଷ୍ଟେକ୍ ପୁଣି ନିଜର ହାର୍ମ କରନ୍ତି, ନିଜର ଗୋଟେ କ୍ଷତି, ଦୁଇଟା କ'ଣ କରିବେ। ଏମାନଙ୍କୁ ଲେଖିବା, ଯେଉଁ ଷ୍ଟୁଡେଣ୍ଟ ଥିବେ, ଲେଖିବା ଭାରି ଡିଫିକଲ୍ଟ, ଲେଖିବାକୁ ସେମାନେ ପସନ୍ଦ କରନ୍ତିନି। ଲାଷ୍ଟ ବେଳକୁ କ'ଣ କେମିତି ପଢ଼ିକି ସବୁ ମ୍ୟାନେଜ୍ କରିବେ। ବୁଦ୍ଧି ବହୁତ ଥାଏ ଆଉ ମୁଣ୍ଡଟା ସବୁବେଳେ ଦୁଷ୍ଟାମିରେ ଥାଏ, ଆଉ ସେମାନେ ବହୁତ ଚେଞ୍ଜ ବି ହେଇଯାଆନ୍ତି। ଆଉ ଗୋଟେ ହାୟର ଗୋଲ୍, କାରଣ ଏଇଟା ନାଇନ୍ଥ ହାଉସ୍, ନାଇନ୍ଥ ହାଉସ୍ ହେଉଛି ଏକ ହାୟର ଫିଲୋସଫି, ଏକଦମ ତାଙ୍କର ଫିଲୋସଫି ଏତେ ବଡ଼ ଥାଏ, ଆଉ ସେ ନିଜେ ପୁରା ଆରମ୍ଭରୁ ଷ୍ଟାର୍ଟିଂରୁ ପୁରା ଥାଆନ୍ତି ଯେ ସେମାନଙ୍କର ଷ୍ଟ୍ରାଟାଜି ସବୁ କରିଥାନ୍ତି, ଆଉ ସେମାନେ ବହୁତ ବଡ଼ ଫିଲୋସଫିର ବଡ଼ ବଡ଼ ବହୁତ ବଡ଼ କଥା କୁହନ୍ତି, ଯେଉଁ କଥାକୁ ଘର ଲୋକ ବଡ଼ ମଣିଷ କହିପାରିବେନି, ସେମାନେ ମଧ୍ୟ କହିଦିଅନ୍ତି। ବହୁତ ଲେଟ୍ରେ ସେମାନେ ବହୁତ ବଡ଼ କାମ କରନ୍ତି, ବଡ଼ ଇଭେଣ୍ଟ ମ୍ୟାନେଜମେଣ୍ଟ, ମାର୍କେଟିଂ, ବିଭିନ୍ନ ହାୟର ଗୋଲ୍ ଏଇସବୁ କରନ୍ତି, ପୂଜା ପାଠରେ ମଧ୍ୟ କରନ୍ତି, ଗୁରୁ ବି ହୁଅନ୍ତି, ମ୍ୟାକ୍ସିମମ୍ ଗୁରୁ ଥାଆନ୍ତି। ତା ସହିତ ସେମାନେ ଗୋଟେ ବହୁତ ବଡ଼ କାର୍ଯ୍ୟକୁ ଏମାନେ କରିଥାନ୍ତି। ଆଉ ଏମାନଙ୍କର ମ୍ୟାରେଜ୍ ଲାଇଫ୍ ଡିଷ୍ଟର୍ବ ହେଇଥାଏ, କିଛି ମ୍ୟାରେଜ୍ କରିବାକୁ ବି ପସନ୍ଦ କରନ୍ତି ନାହିଁ। ଆପଣ ଯେତେବେଳେ କୌଣସି ହାୟର କାର୍ଯ୍ୟକୁ ଚିନ୍ତା କରିବେ, ଆପଣ ଲାଇଫରେ ବହୁତ ଆଗକୁ ଯିବେ, ଆଉ ଆପଣଙ୍କୁ ସେ ଦିଗରେ କେମିତି ଷ୍ଟେପ୍ ନେବେ ଜାଣିପାରନ୍ତି। ଏମାନେ ରିଲେସନର ମିକ୍ସ କରିଦିଅନ୍ତି, କେଉଁ ରିଲେସନ୍ କେଉଁ ଭିତରେ ରହିବ ସେଇଟା ବି ସେମାନେ କରିପାରନ୍ତି ନାହିଁ। ବହୁତ ଲୋକଙ୍କ ସହିତ ସିଧା ମିଶିଯାଆନ୍ତି ଆଉ ପେଟରେ କିଛି ରଖନ୍ତିନି, ଯାହା ଦେଖାଗଲା ଷ୍ଟ୍ରେଟ୍ କହିଦିଅନ୍ତି। ଏମାନଙ୍କର କଥାବାର୍ତ୍ତା ଏକଦମ ନିଛକ ଥାଏ, ଅତି କୁହନ୍ତି କାହା କଥାରେ ବହୁତ ରିଲେସନ୍ ବି କଟିଯାଏ, ଝଗଡ଼ା ବି ହୁଏ, କିନ୍ତୁ ସେ ଯେମିତି ସେମିତି କଥା କୁହନ୍ତି, ବହୁତ ବହୁତ ଯେଉଁଠି ନ କହିବା କଥା ଅପ୍ରିୟ ସତ କଥା କୁହନ୍ତି, ଆଉ ସବୁବେଳେ କୁହନ୍ତି, ଆଉ ମିଛ ବି କୁହନ୍ତି, ସତ ବି କୁହନ୍ତି, କିନ୍ତୁ ଏକଦମ ସିଧା କଥା କୁହନ୍ତି, କୌଣସି କଥାକୁ ଭିତରେ ରଖନ୍ତି ନାହିଁ, ଯାହା ଦେଖାଗଲା ତାହା ହିଁ କହିଦିଅନ୍ତି। କହିଲେ ଆକୁ କଷ୍ଟ ହେବ ସେଇଟା ବି ଭାବନ୍ତିନି। ଆଉ ଗାଡ଼ି ପସନ୍ଦ ଥାଏ, ଟ୍ରାଭେଲ୍ ପସନ୍ଦ ଥାଏ, ଆନିମାଲକୁ ବହୁତ ପସନ୍ଦ କରିଥାନ୍ତି, ଫ୍ୟାମିଲି ଲାଇଫ୍ର ଏତେ ବାନ୍ଧି ହେଇକି ରହିବାକୁ ପସନ୍ଦ କରିନଥାନ୍ତି। ଆଉ ଏମାନଙ୍କୁ ବହୁତ ଟ୍ରାଭେଲ୍ କରିବା, ସବୁ ତୀର୍ଥ ଜାଗା ଯିବା ବହୁତ ପସନ୍ଦ ଥାଏ, ଆଉ ଟ୍ରାଭେଲରୁ ଏମାନେ ଏନ୍ଜୟ କରିଥାନ୍ତି। ଆଉ ଏମାନଙ୍କର ଲାଇଫ୍ର ଗୋଲ୍ ହେଉଛି ବା ଶିଖିବାକୁ ଅଛି, ଲାଇଫ୍ର ଗୋଲ୍ ହେଉଛି ଗୋଟେ ହାୟର ପର୍ପସ୍। ସବୁବେଳେ ଉଚ୍ଚ କଥା ଚିନ୍ତା କରନ୍ତୁ, ଆପଣଙ୍କର ଲାଇଫ୍ ସେ ଦିଗକୁ ଆଗକୁ ଯିବ। ଆପଣ ଯଦି ରେଗୁଲାର ମେଡ଼ିଟେସନ୍ କରୁଛନ୍ତି, କେତେବେଳେ କେତେବେଳେ ଅଶ୍ୱତ୍ଥ ଗଛ ମୂଳରେ ଆଉ ଅଶୋକ ଗଛ ମୂଳରେ ମେଡ଼ିଟେସନ୍ କରନ୍ତୁ। ଯଦି ରେଗୁଲାର ମିଳିଗଲା ତ ବହୁତ ଭଲ। ଅଶୋକ ଗଛ ମୂଳେ, ଅଶ୍ୱତ୍ଥ ଗଛ ମୂଳେ ମେଡ଼ିଟେସନ୍ କଲେ ଜଲ୍ଦି ସିଦ୍ଧି ପ୍ରାପ୍ତି ହୁଏ, କନସେନ୍ଟ୍ରେସନ୍ ଜଲ୍ଦି ଆସିଯାଇଥାଏ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।